ଆଜି ସକାଳୁ ବଡ଼ ବୋଉ କଳମ ଶାଗ ପାଛିଆ ଆଣିକି ଦେଲେ। କହିଲେ, ଦିଦି ଘରୁ ଶାଗ ଆସିଛି, ତୁ ତ ଶାଗକୁ ଭଲ ପାଉ, ଆଉ ନେ ଏ ଶାଗକୁ ଭାଜିକି ପଖାଳ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଗ, ପୁରା କଅଁଳି ଛନଛନ। ମୁଁ ତାକୁ କାଟି ନେଇଯାଇଥିଲି, ଏଇ ସାଇଜ୍ର ସବୁ କାଟି ନେଇଯାଇଥିଲି। କାଟିକି ମୁଁ କଡ଼େଇଟେ ବସେଇ ତେଲ, ଲଙ୍କା, ଫୁଟଣ ଆଉ ଟିକେ ଛେଚା ରସୁଣ ଦେଇକି ବଢ଼ିଆ ଛୁଙ୍କଟେ ଦେଇ ଦେଇଥିଲି। ଛୁଙ୍କଟେ ଦେଇ ଦେଇକି ତା ଦେହରେ ଶାଗ ତକ ବି ସବୁ ଦେଇ ଦେଇଥିଲି। ଦେଇଦେଲା ରସୁଣ ଦେଲେ ଶାଗର ଟିକେ ଟେଷ୍ଟ ବଢ଼ିଯାଏ, ବାସ୍ନାଟା ବହୁତ ଭଲ ହୁଏ। ଦେଇଦେଲା ପରେ ମୋର ରେଡ଼ି ହେଇଯାଇଥିଲା ଶାଗ। ପଖାଳ ସହିତ ଶାଗ ଖାଇବାକୁ ଭଲ ଲାଗେ ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏବେ ତ ଗରମ ଗରମ ଶାଗ ସହିତ ପଖାଳ ପୁରା ଉଡ଼ିଲା। ଆଉ ମୋର କେତେ ଟେଷ୍ଟି ଟେଷ୍ଟି କଳମ ଶାଗ ଭଜା ହେଇଯାଇଥିଲା। ଆଉ ତାପରେ ପଖାଳ କଂସାଏ ଧରିକି ବସିଗଲି ଖାଇବା ପାଇଁ। ଆଉ ବହୁତ ବଢ଼ିଆ ସେ ପଖାଳ ତ ପୁରା କଂସାଏ ଉଠିଗଲା। ଆଉ ଆପଣମାନେ ସକାଳ ଖାଇବା ଖାଇଲେଣି କି ନାହିଁ? କେଉଁମାନେ ପଖାଳ ସକାଳୁ ଖାଆନ୍ତି, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।